ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଏବେ ଶୁଣିଥିବେ, ଇଣ୍ଡିଆ ଆଉ ଭାରତ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କେଉଁଟା ଠିକ୍, କେଉଁଟା ଭୁଲ? ଇଣ୍ଡିଆଟା ଭଲ ଶୁଭୁଛି ନା ଭାରତ ଭଲ ଲାଗୁଛି? କେଉଁଟା ଇଣ୍ଡିଆ ବ୍ରିଟିଶ ନାଁ ହେଇଯାଉଛି ନା ଭାରତ ନାଁ ଆମ ଦେଶୀ ନାଁ ହେଉଛି? ହିନ୍ଦୁସ୍ତାନ ଭାରତର ବହୁତ ଗୁଡ଼ିଏ ନାଁ ଅଛି। କିଏ କହୁଛି ଇଣ୍ଡିଆ, କିଏ କହୁଛି ଭାରତ, କିଏ କହୁଛି ହିନ୍ଦୁସ୍ତାନ, କିଏ କହୁଛି ଭାରତ ଭୂମି। ଭାରତ ଏକ ପୁରୁଣା ନାଁ, ପୁରାଣରୁ ବି ଆସିଛି। ଗୋଟେ ୱିଲିୟମ୍ ସେକ୍ସପିୟର ଥିଲେ, ଗୋଟେ ପ୍ରସିଦ୍ଧ କୋଟେସନ୍ କହିଥିଲେ, "What is in a name? That which we call a rose by any other name would smell as sweet." ଗୋଲାପକୁ ଆମେ ଯେକୌଣସି ନାଁରେ ଡାକିଲେ ବି ସେ ତା'ର ସୁଗନ୍ଧଟାକୁ ଛାଡ଼ିଦେବ କି? ଗୋଲାପକୁ ତରାଟ ବି କଲେ ସେ ସୁଗନ୍ଧ ଦେବ ଆଉ ତା କାମ ବି ସେୟା ରଖିବ। ସେଇଭଳିଆ ଜାଣିଥିବେ, ଏ G20 summit ଆସିବାକୁ ଆସୁଛି। ସେଥିରେ ରାଷ୍ଟ୍ରପତିଙ୍କ ଜାଗାରେ ଇନଭିଟେସନ୍ ଲେଖା ହେଇଥିଲା ପ୍ରେସିଡେଣ୍ଟ ଅଫ୍ ଭାରତ, ଯାହାକୁ ନେଇକି ବହୁତ ବିବାଦ ଆରମ୍ଭ ହେଇଗଲାଣି, କାଳେ ପୁଣି ନାଁ ଚେଞ୍ଜ ହେବ କି କ'ଣ। ଆଗରୁ ବି ବହୁତ ନାଁ ଚେଞ୍ଜ ହେଇଛି, ଯେମିତିକି ମହୀଶୂରକୁ କରାହେଇଛି କର୍ଣ୍ଣାଟକ, ମାଡ୍ରାସକୁ କରାହେଇଛି ତାମିଲନାଡ଼ୁ। ତା ଛଡ଼ା ସହରର ନାମ ବି କିଛି ଚେଞ୍ଜ କରାହେଇଛି, ଯେମିତିକି ଆହ୍ଲାବାଦକୁ କରାହେଇଛି ପ୍ରୟାଗରାଜ ଆଉ ଅହମ୍ମଦାବାଦକୁ କରାହେଇଛି ଗାନ୍ଧୀନଗର। ହେଲେ ଏସବୁ ନାଁ ଚେଞ୍ଜରୁ ମିଳୁଛି କ'ଣ? ଲୋକଙ୍କର ଅର୍ଥ ସର୍ବସ୍ୱାହା ହେଉଛି, ରାଜସ୍ୱ ହାନି ହେଉଛି, ଟିକସଦାତାଙ୍କ ପଇସାରୁ ସେ ପଇସା ଯାଉଛି। ହେଲେ ସେଇ ପଇସାକୁ ଦେଶର ବିକାଶରେ ଯଦି ଲଗାଯାଇ ପାରନ୍ତା, ତାହେଲେ କେତେ ଭଲ ହୁଅନ୍ତା। ଆଗରୁ ବି ଏମିତି ବହୁତ ଗୁଡ଼ିଏ ଦେଶ ନାଁ ଚେଞ୍ଜ ହେଇଛି କି, ଯେମିତିକି ଶ୍ରୀଲଙ୍କା ସେଲିୟନ୍ ଥିଲା, ତା ପୂର୍ବରୁ ଆମର ନେଦରଲ୍ୟାଣ୍ଡଟା ହଲାଣ୍ଡ ଥିଲା, ତୁର୍କୀଟା ଗୋଟେ TURKEY, ତୁର୍କୀରୁ ତୁର୍କୀ ହେଇଛି। କେଉଁ ଜାଗାରେ ଦରକାର ପଡ଼ୁଛି, କେଉଁ ଜାଗାରେ ଦରକାର ପଡ଼ୁନି। କିନ୍ତୁ ଇଣ୍ଡିଆ ନାଁରେ କୌଣସି ଅସୁବିଧା ନଥିଲା କିମ୍ବା ନାହିଁ ମଧ୍ୟ। କିନ୍ତୁ ନାଁ ଚେଞ୍ଜରୁ କିଛି ଫାଇଦା ମିଳିପାରେ, ନ ମିଳିପାରେ, ସେଇଟା ଆପଣ ବିତର୍କର ବିଷୟ, ସେଇଟା ଆପଣମାନେ ଡିସାଇଡ଼୍ କରିବେ। ହେଲେ କେବେ ଭାବିଛନ୍ତି, ନାଁ ବଦଳାଇଲେ ଖର୍ଚ୍ଚ ହୁଏ କି ନାହିଁ? ଯଦି ଖର୍ଚ୍ଚ ହେଉଥିବ, କେତେ ଖର୍ଚ୍ଚ ହେଉଥିବ? କେବେ ଭାବିଛନ୍ତି କେତେ ସର୍ବସ୍ୱାହା ହେଇପାରେ? ଦେଶରେ G20 ଶିଖର ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହା ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏକ ନିମନ୍ତ୍ରଣ ପତ୍ରକୁ ନେଇ ବିବାଦ ତେଜିଛି। ରାଷ୍ଟ୍ରପତି G20 dinner ପାଇଁ ଏକ ନିମନ୍ତ୍ରଣ ପତ୍ର ପଠାଇଛନ୍ତି, ଯେଉଁଥିରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ଲେଖାଯାଇଛି ପ୍ରେସିଡେଣ୍ଟ ଅଫ୍ ଭାରତ। ଏହାକୁ ନେଇ ଦେଶର ରାଜନୀତି ସରଗରମ ହୋଇଯାଇଛି। ବିରୋଧୀଙ୍କ ଅଭିଯୋଗ ହେଉଛି, ସରକାର ଦେଶର ନାଁ ଇଣ୍ଡିଆରୁ ବଦଳାଇ ଭାରତ କରିବାକୁ ଚାହାନ୍ତି। ସରକାର ଚଳିତ ମାସ ସଂସଦର ବିଶେଷ ଅଧିବେଶନ ଡକାଇଛନ୍ତି। ଅନୁମାନ କରାଯାଉଛି ଯେ ଏଥିରେ ଦେଶର ନାମ ପରିବର୍ତ୍ତନ ସଂକ୍ରାନ୍ତ ପ୍ରସ୍ତାବକୁ ଆଗତ କରାଯାଇପାରେ। ତେବେ କେତେକ ଫର୍ମୁଲାକୁ ଯଦି ହିସାବ ନିଆଯାଏ, ତେବେ ଦେଶର ନାମ ପରିବର୍ତ୍ତନ ବ୍ୟୟବହୁଳ ହୋଇପାରେ। ଇଣ୍ଡିଆକୁ ଭାରତ କରାଗଲେ ଏଥିପାଇଁ ପ୍ରାୟ 14,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏଯାବତ୍ ଅନେକ ଦେଶ ନିଜର ନାଁ ବଦଳାଇଛନ୍ତି। ଆମ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା 1972ରେ ଏହା ନାମ ପରିବର୍ତ୍ତନ କରିଥିଲା। ପୂର୍ବେ ଏହା ସିଲନ୍ ନାମରେ ଜଣାଥିଲା। ସେହିଭଳି 2018 ଆଫ୍ରିକୀୟ ଦେଶ ସ୍ୱାଜିଲାଣ୍ଡ ଏହାର ନାମ ପରିବର୍ତ୍ତନ କରି ଏସ୍ୱାଟିନି କରିଛି। ସ୍ୱାଜିଲାଣ୍ଡ ରାଜାଙ୍କୁ ଲାଗିଲା ଯେ ସ୍ୱାଜିଲାଣ୍ଡ ନାମ ଔପନିବେଶ କାଳ କଥା ମନେ ପକାଉଛି। ସେତେବେଳେ ଦକ୍ଷିଣ ଆଫ୍ରିକାର ଜଣେ ଓକିଲ ଡାରେନ୍ ଓଲିଭିୟର କୌଣସି ଦେଶର ନାମ ପରିବର୍ତ୍ତନ କଲେ କେତେ ଖର୍ଚ୍ଚ ହୋଇଥାଏ, ତାର ଏକ ଗାଣିତିକ ହିସାବ ବାହାର କରିଛନ୍ତି। ତାର ଫର୍ମୁଲା ଅନୁଯାୟୀ ଏହାର ତୁଳନା କୌଣସି ବଡ଼ କମ୍ପାନୀର ରିବ୍ରାଣ୍ଡିଂ ଖର୍ଚ୍ଚ ସହ କରିଥିଲେ ଏବଂ ଉକ୍ତ ଆଧାରରେ ମୋଟ ଖର୍ଚ୍ଚ ହିସାବ ବାହାର କରିଥିଲେ। ଓଲିଭରଙ୍କ ମୁତାବକ, କୌଣସି ବଡ଼ କମ୍ପାନୀର ହାରାହାରି ମାର୍କେଟିଂ ଖର୍ଚ୍ଚ ଏହାର ମୋଟ ରାଜସ୍ୱର ପ୍ରାୟ 6% ରହିଥାଏ। ରିବ୍ରାଣ୍ଡିଂ କମ୍ପାନୀର ମୋଟ ଖର୍ଚ୍ଚ ଏହାର ହାରାହାରି ମାର୍କେଟିଂ ବଜେଟର 10% ପର୍ଯ୍ୟନ୍ତ ହୋଇପାରେ। ଉକ୍ତ ଅନୁସାରେ ସେ ସ୍ୱାଜିଲାଣ୍ଡର ନାମ ପରିବର୍ତ୍ତନରେ ମୋଟ 6 କୋଟି ଡଲାର ଖର୍ଚ୍ଚ ହୋଇଥିବା ଅନୁମାନ କରିଥିଲେ। ଅଲିଭର ଏଥିପାଇଁ ସ୍ୱାଜିଲାଣ୍ଡ ରାଜସ୍ୱକୁ ବ୍ୟବହାର କରିଥିଲେ। ତେବେ ଯଦି ଭାରତ ମାମଲାରେ ଏହି ଫର୍ମୁଲା କରାଯାଏ, ତେବେ ତାର ନାମ ପରିବର୍ତ୍ତନ ପାଇଁ 14,000 କୋଟି ଟଙ୍କା ଖର୍ଚ୍ଚ ହୋଇପାରେ ବୋଲି ଅନୁମାନ କରାଯାଉଛି। 2022-23 ଆର୍ଥିକ ବର୍ଷରେ ଦେଶର ରାଜସ୍ୱ 23.84 ଲକ୍ଷ କୋଟି ଟଙ୍କା ରହିଛି। ଏଥିରେ ଟିକସ ଏବଂ ଅଣଟିକସ ରାଜସ୍ୱ ସାମିଲ ମଧ୍ୟ ଅଛି। ଅଲିଭରଙ୍କ ଫର୍ମୁଲା ହିସାବରେ ଇଣ୍ଡିଆ ନାମ ବଦଳାଇଲେ ଭାରତ କଲେ ପ୍ରାୟ 14,304 କୋଟି ଟଙ୍କା ଆନୁମାନିକ ଖର୍ଚ୍ଚ ହୋଇପାରେ। ଏଥିରେ ମାସକ ପାଇଁ 80 କୋଟି ଲୋକଙ୍କ ପାଇଁ ଖାଦ୍ୟ ଯୋଗାଡ଼ ହୋଇପାରିବ। ସରକାର ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ ପ୍ରତି ମାସ ପ୍ରାୟ 14,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦେଶର ଇତିମଧ୍ୟରେ ଅନେକ ସହରର ନାମ ପରିବର୍ତ୍ତନ କରାଯାଇଛି। ଏକ ରିପୋର୍ଟ ଅନୁସାରେ ଆହ୍ଲାବାଦ ନାମଟାକୁ କରାଯାଇଛି ପ୍ରୟାଗରାଜ, ଆଉ ଗାନ୍ଧୀନଗରକୁ କରାଯାଇଛି ଆମ ଗାନ୍ଧୀନଗର ହେଇଛି ଅହମ୍ମଦାବାଦ ନାଁଟା ହେଇଛି ଗାନ୍ଧୀନଗର। ଏ ନାମ ଚେଞ୍ଜରୁ ମିଳିବ କ'ଣ? କାହାକୁ ଫାଇଦା ହେବ? ବିରୋଧୀମାନେ କହୁଛନ୍ତି, ଯେତେବେଳେ ବିରୋଧୀ ମେଣ୍ଟ ଇଣ୍ଡିଆ ନାଁ କରାହେଲା, ସେତେବେଳେ ଶାସକ ଦଳ ଏହାକୁ ଇଣ୍ଡିଆ ନାମକୁ ବିରୋଧ କରିକି ହୁଏତ ଭାରତର ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଇଣ୍ଡିଆର ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି ଭାରତ ବୋଲିକି। ଏ ନାମ ଚେଞ୍ଜରୁ ମିଳିବ କ'ଣ? କ'ଣ କାହାକୁ ଫାଇଦା ହେବ? ଗରିବକୁ ଫାଇଦା ହେବ, ଧନୀକୁ ଫାଇଦା ହେବ ନା ମଧ୍ୟବିତ୍ତକୁ ଫାଇଦା ହେବ? ଯିଏ ଗରିବକୁ, ଯିଏ ଯାଉଛି ଦିନ ମୂଲ ଖଟିବାକୁ, ତା ପାଇଁ କାଲି ସକାଳେ ଯେ ଇଣ୍ଡିଆଟା ଭାରତ ହେଇଗଲେ ତା ପାଇଁ କିଛି ଫାଇଦା ମିଳିବ କିଛି ଜଣାପଡ଼ୁନି, ନା ଭାରତଟା ଇଣ୍ଡିଆ ହେଇଗଲେ କିଛି ଫାଇଦା ମିଳିବ। ସେ କାଲି ସକାଳେ ବି ସେଇ ମୂଲ ଖଟିବାକୁ ଯିବ, ଆଜି ବି ଯାଉଥିଲା, ପରଦିନ ବି ଯିବ। ତେଣୁ ଏ ଦୁଷ୍ଟ ମାନସିକତାର ଉପରକୁ ଉଠିକି ଦେଶ ପାଇଁ ଭାବିବା ଉଚିତ। 14,000 କୋଟିକୁ ଛୋଟ ରକମ ନୁହେଁ। ତେଣୁ ଦେଶର ଉନ୍ନତି ବିଷୟରେ ଚିନ୍ତା କରିକି ଏ ପ୍ରକାର ମାନସିକତାର ପରିହାର କରିକି ଆଗକୁ ବଢ଼ିବା ଉଚିତ। ଏଥିରେ ଆପଣମାନେ ବି ଚିନ୍ତା କରନ୍ତୁ, କେଉଁଟା ଠିକ୍ ହେବ, ଇଣ୍ଡିଆ ନା ଭାରତ, ନା କେଉଁଟା ବି ନୁହେଁ, ଯାହା ଥିଲା ସେୟା ଠିକ୍। ଏଥିରୁ କାହାକୁ ଲାଭ ମିଳିବନି ଆଜ୍ଞା, ନା କିଛି ଫାଇଦା ବି ହେଉନି। ସେଇ ପଇସାକୁ ଯଦି ଦେଶରେ ଉନ୍ନତି ପାଇଁ ଖର୍ଚ୍ଚ କରାଯିବ, ସେଥିପାଇଁ ବହୁତ ଭଲ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।